ସାଲେପୁର ଗଣଦୁଷ୍କର୍ମ ମାମଲାରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରେସମିଟ୍ କରୁଛନ୍ତି, ସିଧା ନେଇଯାଉଛୁ।
ଆମେ କେସ୍ଟାକୁ ଯେମିତି ଶୀଘ୍ର ଚାର୍ଜସିଟ୍ କରିବୁ, ରିମେନିଂ ଆକ୍ୟୁଜ୍ଡ ମାନଙ୍କୁ, ରିମେନିଂ ଯେଉଁ ଆକ୍ୟୁଜ୍ଡ ରହିଲା ତାକୁ ଆମେ ଯଥାଶୀଘ୍ର ଆରେଷ୍ଟ କରିବାକୁ ଆମର ଟିମ୍ ଏବେ ବି ଲାଗିଛନ୍ତି। ଆଣ୍ଡ ତାର ସାଙ୍ଗରେ once chargesheet is being placed in the honourable court, ଆମେ ଟ୍ରାଏଲ୍ଟାକୁ ମନିଟର କରିବୁ। ଆଣ୍ଡ ଆମର ପ୍ରୟାସ ରହିବ କି ଆମେ କେସ୍ଟାକୁ ଲଜିକାଲ କନକ୍ଲୁଜନକୁ ନେଇକି ଯାଇକି ଆକ୍ୟୁଜ୍ଡ ମାନଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ କରାଇବୁ।
ସାର୍, ଆଉ କେତେ ଆକ୍ୟୁଜ୍ଡ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ?
ବର୍ତ୍ତମାନ ଆଉ ଜଣେ ଆକ୍ୟୁଜ୍ଡ ଆବସ୍କଣ୍ଡ କରୁଛନ୍ତି ଆଣ୍ଡ ତାଙ୍କୁ ବି ଆପ୍ରିହେଣ୍ଡ କରିବା ପାଇଁ ଆମର ଟିମ୍ ଲାଗିଛନ୍ତି।
All five local, sir?
ଆଜ୍ଞା, ସେ ପାଖାପାଖି।
ସାର୍, ସେମାନେ ସେଦିନ କୋଉଠିକି ଯାଉଥିଲେ?
କିଏ?
ଭିକ୍ଟିମ୍ ଆଉ ତାଙ୍କର
ଭିକ୍ଟିମ୍ ଆଣ୍ଡ ତାଙ୍କର ଯେଉଁ ଫ୍ରେଣ୍ଡ ଅଛନ୍ତି, ସେ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲେ ସେଇ ସମୟରେ ଯେଉଁ ଘଟଣା ଘଟିଲା। And after the occurrence of the crime, ଯେତେବେଳେ ପୁଲିସ ପାଖରେ ମ୍ୟାଟରଟା ରିପୋର୍ଟ ହେଲା, ଇମିଡ଼ିଏଟଲି ପୁଲିସ ୟାକୁ ଏଣ୍ଟାୟାର କମ୍ପ୍ଲିଟ୍ ଗୁରୁତ୍ୱ ସହ ଘଟଣାଟାକୁ ନେଇଛି। ଆଣ୍ଡ ନେଲା ପରେ ଯେମିତି ମୁଁ କହିଲି କି ଗୋଟେ ସିନିୟର ଅଫିସର ତାର ତଦନ୍ତକାରୀ ଅଧିକାରୀ ଅଛନ୍ତି, ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଲା, ସାଇଣ୍ଟିଫିକ୍ ଏଡ୍ସକୁ ୟୁଜ୍ କରାହେଲା ଆଣ୍ଡ ବିଭିନ୍ନ ଟେକ୍ନିକାଲ ହେଲ୍ପକୁ ୟୁଜ୍ କରିକି ଆକ୍ୟୁଜ୍ଡ ମାନଙ୍କୁ 5 ଜଣଙ୍କୁ ଆମେ ଆରେଷ୍ଟ କରିସାରିଛୁ।
ସାର୍, ଏବେ କଣ୍ଡିସନ କେମିତି ଅଛି?
ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି, ତାର ସାଙ୍ଗରେ ତାଙ୍କର ଫ୍ୟାମିଲିଙ୍କ ସାଙ୍ଗରେ ସେ ଅଛନ୍ତି ଆଣ୍ଡ ଯାହା ତାଙ୍କୁ ଯେଉଁ ଯେମିତି ହେଲ୍ପ ଦରକାର ପଡ଼ିବ, ଆମେ ସବୁ ଜିନିଷ ହେଲ୍ପ କରିବୁ।
ସାର୍, ତାଙ୍କ ଫ୍ରେଣ୍ଡ ଠିକ୍ ଅଛନ୍ତି?
ତାଙ୍କର ବି ମଧ୍ୟ ଆମେ ମେଡ଼ିକାଲ ଏକ୍ଜାମିନେସନ୍ କରିସାରିଛୁ।
ସାର୍, 90 ଡେଜ୍ ଭିତରେ ଚାର୍ଜସିଟ୍ ପାଇବେ?
100%, 100%।
Thank you, thank you, sir.
କଟକ ଗ୍ରାମାଞ୍ଚଳ ଏସ୍ପି ବିନିତ ଅଗ୍ରୱାଲ ପ୍ରେସମିଟ୍ରେ ପୁରା ତଥ୍ୟ ରଖୁଥିଲେ ଯେ ନିଶ୍ଚିନ୍ତକୋଇଲିରେ ଯୁବତୀଙ୍କ ସହ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ହୋଇଛି, ସେ ପୁରା ଘଟଣାର ବର୍ତ୍ତମାନ ତଦନ୍ତ ପୋଲିସ କିଭଳି ଜାରି ରଖିଛି ସେ ବାବଦରେ ପୁରା ତଥ୍ୟ ରଖୁଥିଲେ ଏବଂ ଜଣେ ଅଭିଯୁକ୍ତ ଧରାପଡ଼ିଥିଲେ ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଯଦି 3ରୁ 5 ଜଣ କୁହାଯାଉଛି ଏଥିରେ ସମ୍ପୃକ୍ତ ଥିଲେ, ସେମାନେ ଫେରାର ହୋଇଯାଇଥିଲେ।
ତ ସେଠି ଗାଡ଼ିଟା ମାନେ ରଖିଦେଲେ ନା ସାର୍, କ'ଣ?
ଲେଟ୍ ନାଇଟ୍ରେ ଯେହେତୁ ଟ୍ରାଭେଲ୍ କରୁଥିଲେ, ସେଇ ସମୟରେ ଯେଉଁ ତାଙ୍କର ଫ୍ରେଣ୍ଡ ହିଁ ଗାଡ଼ି ଚଲାଉଥିଲେ, ତାଙ୍କୁ ଯେହେତୁ ଟିକେ ନିଦ ଲାଗିଲା ବୋଲିକି ସେ ଟିକେ ରେଷ୍ଟ ନେଉଥିଲେ।
ରେଷ୍ଟ ନେଉଥିଲେ ଆଉ। ସେଠି।
ତ ମଧ୍ୟରାତ୍ରିରେ ହିଁ ଇଏ ଗଣଦୁଷ୍କର୍ମ ଘଟଣା ଘଟିଥିଲା, ଯାହା କଟକ ଗ୍ରାମାଞ୍ଚଳ ଏସ୍ପି କହିଲେ ଯେ ଯେହେତୁ ମଧ୍ୟରାତ୍ରି ଥିଲା, ସେଥିପାଇଁ ରେଷ୍ଟ ନେବା ପାଇଁ କିଛି ସମୟ ପାଇଁ ଗାଡ଼ିକୁ ଅଟକାଇ ରେଷ୍ଟ ନେଉଥିଲେ ଏବଂ ପାଖରେ ପେଟ୍ରୋଲ ପମ୍ପ ମଧ୍ୟ ଥିଲା ଏବଂ ସେହି ସମୟରେ ଏତେ ବଡ଼ କୁକର୍ମ ଘଟିଥିଲା। ଅର୍ଥାତ୍ 4ରୁ 5 ଜଣ ଯୁବକ ଯାହା କୁହାଯାଉଛି, ଯେଉଁମାନେ କି ଗଣଦୁଷ୍କର୍ମ କରିଥିଲେ ଯୁବତୀଙ୍କୁ ଏବଂ ଯାହା ଆଧାରରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ, ଅଧିକ ଖୋଳତାଡ଼ ଜାରି ରଖିଛି।